କହୁଛନ୍ତି ସେ ଯେଉଁ ତେଲୁଗୁ କଟୁରୀ କେମିତି ବଙ୍କାଳିଆଟା ଯେଉଁ କ'ଣ ସେଇଟା ସେଇ କଟୁରୀରେ। ନାଇଁ, ସେ ପାଉଡ଼ର ଖାଇକି ଘଟଣା ଘଟେଇଛି, ଯେହେତୁ ନିଶା ଖାଇକି, ଆଉ କିଛି ନାହିଁ। ଭଲ ପିଲା, ପାଠ ବି ପଢ଼ିଛି ସିଏ। ଆମର ବିରୋଧୀ ଆଗରୁ କିଛି ମାନେ ପାଟିତୁଣ୍ଡ ଇଏ ନୁହଁ, କେବଳ ଏଇ ଦୋକାନ ଯୋଗୁଁ ଯେ ଆମ ଦୋକାନ ଖୋଲିଲେ ଟିକେ ଭଲ ସେଲ୍ ହୁଏ, ତାଙ୍କର ଟିକେ ଲୋ ହୁଏ, ବେପାରଟା ହୁଏନି ବୋଲି ତାଙ୍କର ସବୁବେଳେ ହିଂସା। ଆଉ ଆମ ଦୋକାନକୁ ଲିପୁ ନନା ଗୁଣିଗାଣି କରୁଛି, ଅମକ କରୁଛି, ସମ କରୁଛି। ମୁଁ ଆଜି ଘଟଣା କ'ଣ, ସେ ତ ମାସେ ହେଲା ନଥିଲେ।
କିଏ ନଥିଲେ?
ମୋ ହଜବେଣ୍ଡ ଯେ, ସେ ମାସେ ହେଲା ନଥିଲେ। ତା ନାଁ ଲିପୁ ବୋଲି ଡାକନ୍ତି ତାକୁ, ଲୋକନାଥ ସ୍ୱାଇଁ। ସିଏ ତାଙ୍କ ପ୍ରୋଗ୍ରାମ ଯେଉଁ ଆମର ଚୈତିଆଳି ଇଏରେ ସିଏ ଦୂର ବାଟ ସେ କେନ୍ଦ୍ର ଚୈତିଆଳି କରନ୍ତି, ପାଲା ଫାଲା ଦୋକାନ ବି ଅଛି ଆମର, ଆମ୍ବୁଲାନ୍ସ ବି ଅଛି, ବୁଝାବୁଝି କରନ୍ତି। ସେ ଏବେ 7 ତାରିଖରୁ ସେ ବର୍ତ୍ତମାନ ନଥିଲେ। ସିଏ ମୁଁ ବି ସକାଳେ ସିଏ ବାପ ପୁଅ ସୋଦାସୋଦି କରି ଦାଣ୍ଡ ଆଡ଼େ ଇଆଡ଼େ, ମୁଁ ଆଉ ଧ୍ୟାନ ଦେଲିନି କାହାକୁ ଗାଳି କରୁଛନ୍ତି କ'ଣ। ମୁଁ ମୋ ଡ୍ୟୁଟିରେ ପଳେଇଲି। ମୁଁ ଯେହେତୁ ଅଙ୍ଗନବାଡ଼ି ଇଏରେ ଗୋଟେ ଚାକିରି, ମୁଁ 7ଟାରେ ମୋ ଡ୍ୟୁଟିରେ ପଳେଇଲି ଛୁଆଙ୍କୁ ଛାଡ଼ିକି। ଛୁଆ ଶୋଇପଡ଼ିଥିଲେ, ମୁଁ ଡାକିକି ତାଙ୍କୁ ଉଠେଇକି, ମୁଁ ଯାଉଛି ମା ଉଠିଯା ଆମର କହିକି ପଳେଇଲି। ମୁଁ ଯାଇକି ଇଏ ଅଛି ଥିଲା ପରେ ସ୍କୁଲରେ ମୁଁ ଅଛି, ଆମ ଦିଦି ଅଛନ୍ତି, ମୁଁ ଅଛନ୍ତି। ତାପରେ ଇଏ କେତେବେଳେ ଘରକୁ ଆସିଛନ୍ତି, ଆଜି ଆସିଛନ୍ତି, ଆଉ ଆଗରୁ ଆସିନଥିଲେ, ଆଜି ଆସିଛନ୍ତି କେତେବେଳେ ମୁଁ ବି ଜାଣିନି, ଦେଖିନି ବି ତାଙ୍କୁ କେତେବେଳେ ଆସିଛନ୍ତି। ତା କିଛି ସମୟ ବେଳେ 8:30 ଖଣ୍ଡେ ହେବ ମୋତେ ଫୋନ୍ କଲା ଯେ ଆଉ ତମ କ'ଣ ତାକୁ ପାଟିତୁଣ୍ଡ କି କ'ଣ ହେଇଥିଲା କି, ଆଉ ଫଗୁ ତାକୁ କ'ଣ ହାଣି ଦେଇଛି ହନୁମାନ ମନ୍ଦିର ପାଖରେ। ମୁଁ ଧାଇଁକି ଆସିଲା ବେଳକୁ ତାକୁ ମେଡ଼ିକାଲ ନେଇକି କିଏ ସବୁ ଆସିଛନ୍ତି ଲୋକ। ସେଠୁ ଆସିଲା ପରେ ମୁଁ ଘଟଣା ସବୁ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା, 4-5 ଚୋଟ ମାରିଦେଇଛି ମୁଣ୍ଡକୁ। ଫଗୁ ଆମର ଏଇ ଦାଦା ପୁଅ କୁଟୁମ୍ବର, ଆମ ମୋ କୁଟୁମ୍ବ ଇଏର ଦାଦା ପୁଅ ଭାଇ ହେବ।
ସେ କାହିଁକି ଆକ୍ରମଣ କଲେ?
ଆମର ବିରୋଧୀ ଆଗରୁ କିଛି ମାନେ ପାଟିତୁଣ୍ଡ ଇଏ ନୁହଁ, କେବଳ ଏଇ ଦୋକାନ ଯୋଗୁଁ ଯେ ଆମ ଦୋକାନ ଖୋଲିଲେ ଟିକେ ଭଲ ସେଲ୍ ହୁଏ, ତାଙ୍କର ଟିକେ ଲୋ ହୁଏ, ବେପାରଟା ହୁଏନି ବୋଲି ତାଙ୍କର ସବୁବେଳେ ହିଂସା। ଆଉ ଆମ ଦୋକାନକୁ ଲିପୁ ନନା ଗୁଣିଗାଣି କରୁଛି, ଅମକ କରୁଛି, ସମ କରୁଛି, ଆମର ବେପାର ହେଉନି, ତାର ବେପାର ହେଉଛି। ଏମିତି ସମସ୍ୟା ବି ଥାନାରେ ଥରେ ଦୁଇଥର ଅଛି। ଗାଁରେ ବି 5 ଲୋକ ବସେଇକି ମୁଁ ଗାଁ ସଭାପତିମାନଙ୍କୁ ବି ଜଣେଇଥିଲି ଯେ ଏଇଭଳିଆ ପାଟିତୁଣ୍ଡ ସେ ଛକ ଉପରେ କରୁଛି, ଆଉ ତାଙ୍କର ବେପାର ନହେଲେ ଆମେ କ'ଣ କରିପାରିବୁ? ଆମେ ଯେହେତୁ ଦୋକାନ କରିଛୁ, ଭଡ଼ା ନେଇଛୁ ଦୋକାନଟା ନା, ଆମେ ତ ପୁଣି ଦୋକାନ ଭଡ଼ା ଦେବୁ, ଘର ଭଡ଼ା ନେଇ ରହିଛୁ, ଆମେ ତ କରିବୁ ନା ନାହିଁ? ସେଥିପାଇଁ ବି ଗାଁରେ ବି ଥରେ ଇଏରେ ହେଇଥିଲା। ଆମର ଭେରାଇଟି ଷ୍ଟୋର ସବୁ, ମାନେ ମେଡ଼ିକାଲ ଜିନିଷ, ବାଲ୍ଟି, ମଗ, ଏସବୁ ଜିନିଷ। ତାଙ୍କର ବି ସେଇ ସେମ୍ ଦୋକାନ ଆମର, ତାଙ୍କର ଆମର ହଁ ପାଖାପାଖି, ଏଇ ମେଡ଼ିକାଲ ସାମ୍ନାରେ ତାଙ୍କ ଦୋକାନ, ଆମ ଦୋକାନ ପାଖାପାଖି। ସିଏ କେଉଁଥିରେ ତ ମୁଁ ଦେଖିନି, କହୁଛନ୍ତି ସେ ଯେଉଁ ତେଲୁଗୁ କଟୁରୀ କେମିତି ବଙ୍କାଳିଆଟା ଯେଉଁ କ'ଣ ସେଇଟା ସେଇ କଟୁରୀରେ। ଏବେ ଟିକେ ଗୁରୁତର ଅଛି, ତାକୁ ଫଟୋ ଏକ୍ସରେ ହେରିକା କରିବାକୁ ନେଇଛନ୍ତି ଭିତରକୁ।
ପୂର୍ବରୁ କେତେଥର ଏମିତି ହେଇଥିଲା, ସମାଧାନ?
ନା, ଏମିତି ମାନେ ବାଡ଼ିଆ ବାଡ଼ି ହଣାକଟା ହେଇନଥିଲେ, ଏମିତି ପାଟିତୁଣ୍ଡ ହେଇଥିଲେ, ଏମିତି ବୋଲାବୋଲି ହେଇଥିଲେ, ଯୁକ୍ତିତର୍କ କରାକରି ହେଇଛନ୍ତି।
ପ୍ରତିଶୋଧ ନେବ ବୋଲି ଧମକ ଦେଇଥିଲା?
ହଁ, ସେ କହିଥିଲା ହାଣିଦେଇ ମାରିଦେଇ। ମୋତେ ବି କେତେଥର କହିଛି, ନନା ଯାହା କରୁଛି ଠିକ୍ କରୁଛି, ଏମିତି କରୁଛି, ମୋ ଦୋକାନକୁ ଗୁଣି କରୁଛି। ଆରେ ଗୁଣି କ'ଣ ତୋ ଦୋକାନକୁ ଗଲା? ଗୁଣି କ'ଣ ସେ ତାକୁ ସିଏ କହିବ ମୋତେ ମହାପୁରୁ ଲାଗୁଛି, ଆଉ ମୁଁ ଜାଣିପାରୁଛି ତମର ଗୁଣି କରୁଛ ମୋ ଦୋକାନକୁ ବୋଲି। ନାଇଁ, ସେ ପାଉଡ଼ର ଖାଇକି ଘଟଣା ଘଟେଇଛି, ଯେହେତୁ ନିଶା ଖାଇକି, ଆଉ କିଛି ନାହିଁ। ଭଲ ପିଲା, ପାଠ ବି ପଢ଼ିଛି ସିଏ, କିଛି ମୂର୍ଖ ବି ନୁହଁ। ସେ ପାଉଡ଼ର ଖାଇକି ଏଇଭଳିଆ ଘଟଣା। ଆଉ ମେନ୍ ତ ହେଉଛି ତ ହଁ, ଆଜି ଯେଉଁ ନିଶା ଖାଇକି ପୁଲିସ ବି ନିଜେ କହୁଛନ୍ତି, ଯେଉଁ ସଲେଣ୍ଡର ହେଇଛି ଯାଇକି ପୁଲିସ ବି କହୁଛନ୍ତି ସେ ଏତେ ନିଶା ଖାଇଛି, ଆମକୁ ଜବାବ ଦେଉଛି, ଆମେ କ'ଣ ତାକୁ କହିବୁ? ଏଭଳି ଟ୍ରିଟମେଣ୍ଟ
ନିଜେ ଯାଇକି ଆତ୍ମସମର୍ପଣ କରିଦେଇଛନ୍ତି?
କରିଛି, ହଁ, ନିଜେ। ହଁ, ସେଇ ନିଜେ ନିଶା କାରବାର କରୁଛି, ନିଶା ଖାଉଛି ବା ଏଇ ହେଉଛି ଉଦ୍ଦେଶ୍ୟ ସେ କରୁଛି। ଯେ ଆମର କ'ଣ ଅଛି, ଆମେ କିଛି ସେ ବିଷୟରେ କାହାକୁ କହିନୁ କି କିଛି ନାହିଁ। ସେ ବି ଆମେ ବି ଜାଣିନୁ, କାହିଁ ମିଛ କହିବୁ ତା ନାଁରେ? ଆମେ ଦେଖିଛୁ କି ସେ ନିଶା ବିକିଲା? ଲୋକ କହୁଛନ୍ତି ନା।
ଆଜି ଆସିଲେ, ହଠାତ୍ ଆସିଲା, ସିଏ କେମିତି ଜାଣିଲେ ଆପଣଙ୍କ ହଜବେଣ୍ଡ?
ସିଏ ମାନେ ଆସିଲା ବେଳେ ତାଙ୍କ ଘର ବାଟ ଦେଇକି ଆସିଲେ ନା, ତାଙ୍କ ଘର ବାଟ ଦେଇକି ସେ ଆସିଲା, ବୁଝିପାରୁଛନ୍ତି? ଘର ବାଟ ଦେଇକି ଆସିଲା ବେଳେ ସେ ଲକ୍ଷ୍ୟ କରିଥିବ ଗଲା ବୋଲି କି କ'ଣ ହେଇଥିବ, ମୁଁ ସେ ବିଷୟରେ ଆମେ ବି ଜାଣିନୁ, ଭଗବାନ।
ପାଇଁ କ'ଣ ଆଗୁଆ କୋଠରୀ ଆଣିକି ରଖିଥିଲା ଘରେ, ନହେଲେ ତେଲୁଗୁ କୋଠରୀ କୋଉଠୁ ଆଣିଲା ତେଲୁଗୁ?
କହିପାରିବିନି ସାର୍, ସେଇଟା ଆମେ କ'ଣ ଦେଖିଛୁ ତାଙ୍କ ଘର? ସିଏ
ଆପଣ ଭାଇକୁ ଛୋଟବେଳୁ ଜାଣିଛନ୍ତି?
ହଁ।
ଏମିତି କ'ଣ ସେ ଆଗରୁ ଥିଲା ନା?
ନାଇଁ, ଆଗରୁ ସେ ଏମିତି ମୁଁ ଜାଣିନି। ସିଏ ତ ଓଲଟାନୁରେ ଥିଲେ, ଓଲଟାନୁରେ ଥିଲେ ଯେହେତୁ ଆମେ ଜାଣିନୁ ସେ କ'ଣ କରୁଥିଲେ କ'ଣ ନାହିଁ।
ଲୋକ ମୁଁ ମଝିରେ ଶୁଣିଥିଲି ଓଲଟାଉନରେ କ'ଣ ଏମିତି ଗୁଣି ଗାଡ଼ିରେ କହିବ ମୋତେ ମହାପ୍ରଭୁ ଲାଗୁଛି, ଅମୁକ ଲାଗୁଛି ବୋଲି କହିକି କେଉଁଠି ଲୋକଙ୍କୁ ଇଏ କରିଥିବାରୁ ସେଠି କେଉଁଠି ପାଟିତୁଣ୍ଡ କରି ବାହାର କରିଦେଇଛନ୍ତି ବୋଲି କହୁଛନ୍ତି। ମୁଁ ଦେଖିନି, ଲୋକ କହିବା କଥା ଯାହା ଭୁବନେଶ୍ୱର ଲୋକ କହିଛନ୍ତି, ଓଲଟାଉନରେ ଯେଉଁଠି ଥିଲେ। ବର୍ତ୍ତମାନ ସେ ଗାଁକୁ ଆମର 5-7 ବର୍ଷ କି ବେଶୀ ହେବ ଆସିଲୁଣି ଏବେ। ଆଉ ସିଏ କ'ଣ ମୁଁ ଆଉ କହିପାରିବି? ଛୋଟବେଳୁ ସିନା ଯାହାକୁ ଦେଖିବି କହିବି, ସେ ତ ଏବେ 7-8 ବର୍ଷର କଥା।
ମ୍ୟାଡ଼ାମ, ଭାଇ ଭଉଣୀକୁ ସୁରକ୍ଷା ଦିଏ, କିନ୍ତୁ ଆପଣଙ୍କର ସିନ୍ଦୁର ପୋଛିବା ପାଇଁ ବି ସେ ପଛେଇଲାନି।
ସିଏ ହଁ ସିଏ କି ଭାଇ? ସିଏ ରାକ୍ଷସ ଯିଏ ପାଲଟିଲା, ଆଉ ଭାଇ କ'ଣ? ତାର ତ ନିଜର ଭଉଣୀ ନାହିଁ, ସିଏ କ'ଣ ଜାଣିବ ଭଉଣୀ କ'ଣ? ତା ମା ଯଦି ଗୋଟେ ଝିଅ ଜନ୍ମ କରିକି ନିଜର ଭଉଣୀ ଥାନ୍ତା, ସେ ଜାଣନ୍ତା ଭଉଣୀର ମହତ୍ଵ କ'ଣ। ଯେହେତୁ ତାର ହଁ, ମୁଁ ବି ରାକ୍ଷୀ ବାନ୍ଧେ ଭାଇ ବୋଲି ତାକୁ।
ଆପଣ ତ ଭାଇ ପାଇଁ ରଖିଥିଲେ ପାଖରେ।
ଯେହେତୁ ତା'ର ଭଉଣୀ ନାହିଁ, ମୁଁ ବି ରାକ୍ଷୀ ବାନ୍ଧେ ଭାଇ ତ, ଦାଦା ପୁଅ ଭାଇ ତ, ଆଉ କ'ଣ କରିବୁ?